ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଡୋରିବାଲା ପାଇପିଂ ବନେଇବା ଶିଖେଇବି ପୁରା ସହଜ ଉପାୟରେ ଆଉ ଫିନିସିଂ ଭାବରେ। ପୂର୍ବରୁ ମୁଁ ଆପଣମାନଙ୍କୁ ଦୁଇଟା ଉପାୟରେ ଡୋରିବାଲା ପାଇପିଂ ବନେଇବା ଶିଖେଇଥିଲି। ପ୍ରଥମ ହେଉଛି ବିନା ଡୋରିରେ କେମିତି ପାଇପିଂ ବନେଇବେ ସେଇଟା ଶିଖେଇଥିଲି। ଆଉ ଗୋଟେ ହେଉଛି ଡୋରି ସହିତ ପ୍ରଥମେ ଆମେ ପାଇପିଂ ବାହାର କରୁଛେ, ତାପରେ ସେ ପାଇପିଂକୁ ଆମେ ବ୍ଲାଉଜ୍ ସହିତ ଆଟାଚ୍ କରୁଛେ। ଆଜି ମୁଁ ଆଉ ଗୋଟେ ଉପାୟରେ ଡୋରିବାଲା ପାଇପିଂ ବନେଇବା ଶିଖେଇବି। ଚାଲନ୍ତୁ ଆମେ ଏବେ ଡୋରିବାଲା ପାଇପିଂ ବନେଇବା। ଦେଖନ୍ତୁ, ପାଇପିଂ ବନେଇବା ପାଇଁ ଆମକୁ ଏମିତି ଡୋରି ଦରକାର। ବେଶୀ ମୋଟା ବାଲା ଡୋରି ନେବେନି, ପତଳା ବାଲା ଡୋରି ନେବେ। ଆଉ ତା ସହିତ ଆମେ ପାଇପିଂ ବନେଇବା ପାଇଁ ଆମର କପଡ଼ା ଦରକାର। ଯେଉଁ ଟାଇପ୍ର ଆପଣ କପଡ଼ା ନିଅନ୍ତୁ ନା କାହିଁକି, ଆପଣମାନେ ପ୍ରଥମେ ୟାକୁ ଚେକ୍ କରିବେ ସିଧା ପଟ ଆଉ କ୍ରସ୍ ପଟ। ଯେଉଁ ପଟ ସାଇଡ଼୍ ଆମର କ୍ରସ୍ କପଡ଼ା ରହୁଥିବ, ସେଇ କଡ଼ ସାଇଡ଼୍ରେ ଆମେ 1 ଇଞ୍ଚ ଚଉଡ଼ାର ଏମିତି ପଟି ବାହାର କରିବା। ଦେଖନ୍ତୁ, କପଡ଼ାକୁ ଏମିତି ସିଧା ଭାବରେ ରଖିବେ, ଏମିତି ଚେକ୍ କରିବେ। ଦେଖନ୍ତୁ, ଇଏ ଆମର ସିଧା ପଟ, ଇଏ ଆମର ପୁରା ସିଧା ରହିଲା। ଆଉ ଏମିତି ଯଦି କଣୁଆ ଆମେ କପଡ଼ାକୁ ଟାଣିବା, ତାହେଲେ ଇଏ ଲମ୍ବା ହେଇଯାଉଛି। ଯେଉଁ ପଟ ସାଇଡ଼୍ ଆମର ପୁରା ଯେମିତି ଲମ୍ବା ହେଇଯାଉଥିବ କପଡ଼ା, ଜାଣିବେ ଯେ ସେଇ ପଟ ସାଇଡ଼୍ ଆମର କ୍ରସ୍ କପଡ଼ା। ତ ସେଇ କଡ଼ ସାଇଡ଼୍ରୁ କପଡ଼ାକୁ କଟିଂ କରିବା। ଦେଖନ୍ତୁ, ଏଇ କଡ଼ ସାଇଡ଼୍ରୁ ମୁଁ 1 ଇଞ୍ଚ ଚଉଡ଼ାର କପଡ଼ା କଟିଂ କରିବି। ଏମିତି ଗୋଟେ ଗୋଟେ ଇଞ୍ଚର ସିଧା ଭାବରେ ଏମିତି ମାର୍କ କରିକିରି ସ୍କେଲ୍ ସାହାଯ୍ୟରେ ବି ଲାଇନ୍ ଟାଣିକିରି ସିଧା ଭାବରେ କଟିଂ କରିପାରିବେ। ଏମିତି 2-3 ପିସ୍ କପଡ଼ା କଟିଂ କରିନେବେ। ଯେତିକି ଆପଣମାନଙ୍କର ଆବଶ୍ୟକ ସେଇ ହିସାବରେ ଆପଣ କଟିଂ କରିବେ। ତାପରେ ୟାକୁ ଦୁଇ ମୁହଁକୁ ଏମିତି ଜଏଣ୍ଟ କରିବେ। ଦେଖନ୍ତୁ, ଏମିତି ତିର୍ଛା ଭାବରେ ରଖିକି ଜଏଣ୍ଟ କରିପାରିବେ, ନହେଲେ ଦୁଇ ମୁହଁକୁ ଏମିତି ସିଧା ଭାବରେ କଟିଂ କରିନେବେ। ତାପରେ ଏଇ ଯେଉଁ କପଡ଼ାକୁ ଏମିତି କ୍ରସ୍ ଟାଇପ୍ର ସିଧା ଭାବରେ ରଖିକି କ୍ରସ୍ ଭଳି ୟାକୁ ଏମିତି ସିଲେଇ କରିବେ। ଦେଖନ୍ତୁ, ଏମିତି କ୍ରସ୍ ଟାଇପ୍ର ସିଲେଇ କରିସାରିଲା ପରେ ଏ ସାଇଡ଼୍ରୁ ଆମେ କପଡ଼ା ଏତିକି କଟିଂ କରିନେବା ସିଲେଇଠୁ ଛାଡ଼ିକି, ଆଉ ତା ଉପରେ ଦେଖନ୍ତୁ ନଖ ସାହାଯ୍ୟରେ ଟିକେ ଏମିତି ପ୍ରେସ୍ କରିନେବା। ଦେଖିବେ କପଡ଼ା ଆପଣଙ୍କର ପୁରା ଏଠି ପୁରା ସିଧା ରହିବ। ତାପରେ କ'ଣ କରିବେ ନା, ଗୋଟେ ପଟ ସାଇଡ଼୍କୁ ଏମିତି ଫୋଲ୍ଡ କରିକିରି ସିଲେଇ କରିନେବେ। ବେଶୀ ଫୋଲ୍ଡ କରିବେନି, ଯେମିତି ଆମର 2 ସୂତ ଲେଖା କପଡ଼ା ଫୋଲ୍ଡ କରିବେ। ଦେଖନ୍ତୁ, ଏମିତି ଫୋଲ୍ଡ କରିସାରିଲା ପରେ ବ୍ଲାଉଜକୁ ନେବା। ଏହି ବ୍ଲାଉଜର ବେକରେ ଆମେ ପାଇପିଂ ଲଗାଇବା। ଦେଖନ୍ତୁ, ପ୍ରଥମେ ଆକୁ ଏଇ ଯେଉଁ ବେକର ରାଉଣ୍ଡ ଟାଇପ୍ର ଯେଉଁ ଆମର କଟିଂ ହେଇଛି, ସେଇ ରାଉଣ୍ଡରେ ଆମେ ଗୋଟେ ସିଲେଇ ପକାଇ ନେବା। ତ ପ୍ରଥମରୁ ମୁଁ ଏଥିରେ ସିଲେଇ କରିଦେଇଥିଲି। ସିଲେଇ କରିବା ଦ୍ୱାରା ଏ ଯେଉଁ ଆମର ବେକର ରାଉଣ୍ଡ ଟାଇପ୍ର ଅଛି, ସେଇଟା ବିଲକୁଲ ଲମ୍ବିବନି, ପୁରା ସାଇଜ୍ ହେଇକି ରହିବ। ପାଇପିଂ ବି ଆମର ସାଇଜ୍ ଭାବରେ ବସିବ। ତ ଯେତେବେଳେ ପାଇପିଂ ଲଗେଇବେ, ତାହା ପୂର୍ବରୁ ବେକର କଡ଼ ସାଇଡ଼୍ରେ ଗୋଟେ ସିଲେଇ ପକାଇ ନେବେ। ଏଇଠି ଦେଖନ୍ତୁ, ବେକରେ ଆମେ ଯେମିତି ପଟି ଲଗେଇକିରି, ଯେମିତି ବେକ ପଟି ଲଗେଇକିରି ଆମେ ଫୋଲ୍ଡ କରୁଛେ, ସେ ଟାଇପ୍ର ଆମେ ଏଠି ଏଇ ଯେଉଁ ପଟିକୁ ଏମିତି ଲଗେଇବା। ଦେଖନ୍ତୁ, 2 ସୂତ କିମ୍ବା 3 ସୂତ ଛାଡ଼ିକିରି ଏମିତି ଏଇ ପଟିକୁ ଏମିତି ପୁରା ବେକର ଚାରିକର ସାଇଡ଼୍ରେ ଆମେ ଏମିତି ସିଲେଇ କରିନେବା। ଏ ଯେଉଁ କ୍ରସ୍ କପଡ଼ାକୁ ବିଲକୁଲ ଟାଣିବେନି, ପୁରା ହାଲକା ଭାବରେ ତାକୁ ଏମିତି ସିଲେଇ ପକାଇବେ। ଦେଖନ୍ତୁ, ଏମିତି ପଟି ଲଗେଇ ସାରିଲା ପରେ ଏଇ ଯେଉଁ ପଟିର ଏକଡ଼ ସାଇଡ଼୍ରେ ଯେଉଁ ଆମର ଯେଉଁ ବଳକା କପଡ଼ା ଯେଉଁ ବାହାରିକି ଅଛି, ସେଇଥିରେ ଆମେ ଛୋଟ ଛୋଟ କଟ୍ ଲଗେଇ ନେବା। ଏ ଯେଉଁ ସିଲେଇ ଅଛି, ସିଲେଇଠୁ ଛାଡ଼ିକିରି ଆମେ ଏଠି କଟ୍ ଲଗାଇବା। ଧ୍ୟାନ ରଖିକି କଟିଂ କରୁଥିବେ। ଏମିତି ଛୋଟ ଛୋଟ କଟ୍ ଲଗାଇ ନେବେ ପୁରା ବେକର ଚାରିକର। ଦେଖନ୍ତୁ, ଏମିତି କଟିଂ କରିସାରିଲା ପରେ ନଖ ସାହାଯ୍ୟରେ ଏମିତି ଟିକେ ପ୍ରେସ୍ ଟାଇପ୍ର କରିନେବେ। ଆଉ ତାପରେ ଆମେ ୟାକୁ ଆ ଭିତରେ ଡୋରି ବସେଇକିରି ଆମେ ସିଲେଇ କରିବା। ଦେଖନ୍ତୁ, ଏଇଠି ଆମେ ପାଇପିଂ ବାଲା ଡୋରି ନେବା। ଏଇ ଡୋରିକୁ ଆମେ ଯେଉଁ ଆମର ପଟି ଯେଉଁ ଲଗେଇଥିଲେ ବେକରେ, ସେଇ ପଟିର ଯେଉଁ ସିଲେଇ ଅଛି, ସେଇ ସିଲେଇ ଉପରେ ଆମେ ଏ ଡୋରିକୁ ଏମିତି ରଖିବା। ଆଉ ଏଇ ଯେଉଁ କପଡ଼ାକୁ ଭିତର ଆଡ଼କୁ ଏମିତି ଫୋଲ୍ଡ କରିବା। ଦେଖନ୍ତୁ, ଏମିତି ଆମେ ଫୋଲ୍ଡ କରିବା। ଯେତିକି ଆମର ଯେଉଁ ଡୋରି ଥିବ, ସେଇ ହିସାବରେ ତାକୁ ଆମେ ଏମିତି ଭିତରକୁ ଫୋଲ୍ଡ କରିକିରି ସାଇଜ୍ କରିନେବା। ଆଉ ଏଇ ଡୋରିର ଏଇ କଡ଼ ସାଇଡ଼୍ରେ, ଯେମିତି ଆମର ବ୍ଲାଉଜ୍ କପଡ଼ା ଆଉ ଡୋରିର କଡ଼ ସାଇଡ଼୍, ମାନେ ମଝି ସାଇଡ଼୍ଟା, ତାରି ଉପରେ ହିଁ ଆମେ ସିଲେଇ ପକାଇବା। ଧ୍ୟାନ ରଖିକି ସିଲେଇ କରିବେ, ଯେମିତି ପାଇପିଂ ଉପରେ ସିଲେଇ ନ ଚଢ଼େ। ତ ସେଥିପାଇଁ ସବୁବେଳେ ପତଳା ବାଲା ଡୋରି ୟୁଜ୍ କରିବେ। ଦେଖନ୍ତୁ, ବେଶୀ ଦୂର ପର୍ଯ୍ୟନ୍ତ ଧରିକିରି ୟାକୁ ଏମିତି ସିଲେଇ କରିବେନି, କାହିଁକି ନା ଏ ଡୋରି ତଳ ଆଡ଼କୁ ଖସି ଯାଇଥାଏ। ତ ସେଥିପାଇଁ ବାସ୍ 1 ଇଞ୍ଚ କିମ୍ବା 2 ଇଞ୍ଚ ଡିଷ୍ଟାନ୍ସରେ ୟାକୁ ଏମିତି ଧରିକିରି ସାଇଜ୍ କରିବେ ଆଉ ତାପରେ ସିଲେଇ କରୁଥିବେ। ଦେଖନ୍ତୁ, ଡୋରିକୁ ଏମିତି ଏଇ ସିଲେଇ ଉପରେ ଏମିତି ରଖିବେ, ତାପରେ ତାକୁ ଏମିତି ଫୋଲ୍ଡ କରିକିରି ୟାକୁ ଏମିତି ଟିକେ ସାଇଜ୍ କରିଦେଉଥିବେ, ତାପରେ ସିଲେଇ କରୁଥିବେ। ଆପଣମାନେ ଏଇ ଟାଇପ୍ର ପାଇପିଂ ବାଲା ଡୋରି ବନେଇକିରି ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କର ପାଇପିଂ ପୁରା ଫିନିସିଂ ଭାବରେ ବନିବ। ଆଉ ଆପଣଙ୍କର ପାଇପିଂ କେମିତି ବନିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଏଇଠି ଦେଖନ୍ତୁ, କେତେ ଫିନିସିଂ ଭାବରେ ଆମର ପାଇପିଂ ବନୁଛି। ଏମିତି ପାଇପିଂ ସୂତାକୁ ଏମିତି ସିଲେଇ ଉପରେ ଫୋଲ୍ଡ କରିବେ ଆଉ କଡ଼ ସାଇଡ଼୍ରେ ହିଁ ତାକୁ ଏମିତି ସିଲେଇ କରୁଥିବେ। ଧୀରେ ଧୀରେ ସ୍ଲୋଲି ସିଲେଇ କରୁଥିବେ, ବେଶୀ ସ୍ପିଡ଼ରେ ସିଲେଇ କରିବେନି। ବେଶୀ ସ୍ପିଡ଼ରେ ଯଦି ସିଲେଇ କରିବେ, ତାହେଲେ ସିଲେଇ ଚଢ଼ିଯିବ ପାଇପିଂ ଉପରେ, ତ ବିଲକୁଲ ସୁନ୍ଦର ଦେଖାଯିବନି, ଭଲ ବି ଆସିବନି। ତ ସେଥିପାଇଁ ପୁରା ଧୀରେ ଧୀରେ ସିଲେଇ କରନ୍ତୁ। ମୋର ଏଇ ଚ୍ୟାନେଲରେ ବ୍ଲାଉଜ୍ ଆଉ ଡ୍ରେସ୍ ରିଲେଟେଡ଼୍ ନେଇକରି ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଯଦି ଆପଣଙ୍କର ବ୍ଲାଉଜ୍ କିମ୍ବା ଡ୍ରେସ୍ର ସମସ୍ୟା ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ନହେଲେ ମୋତେ ଇନଷ୍ଟାଗ୍ରାମରେ ଫଟୋ ସହିତ ମେସେଜ୍ କରନ୍ତୁ। ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି ଭିଡ଼ିଓ ମାଧ୍ୟମରେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି mfashionplus14। ଆପଣମାନେ କେଉଁ ଟାଇପ୍ର ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ରିକ୍ୱେଷ୍ଟ ପୂରା କରିବି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ଆମର ଏଠି ପୁରା ପାଇପିଂ ପୁରା ଲାଗିଗଲା। ଦେଖନ୍ତୁ, କେତେ ଫିନିସିଂ ଭାବରେ ଆମର ପାଇପିଂ ଲାଗିଯାଇଛି। ଆଉ ଏଇ ଯେଉଁ କପଡ଼ା ଆମର ଅଛି ତଳପଟ ସାଇଡ଼୍ରେ, ଯେଉଁ ଭିତର ପଟ ସାଇଡ଼୍ରେ, ତାକୁ ଆମେ ହେମିଂ କରିପାରିବା, ନହେଲେ ଏମିତି ମେସିନ୍ ସାହାଯ୍ୟରେ ବି କଡ଼ ସାଇଡ଼୍ରେ ତା ଉପରେ ଆମେ ସିଲେଇ କରିପାରିବା। ତ ଏଠି ଦେଖନ୍ତୁ, ମୁଁ ଏମିତି ମେସିନ୍ରେ ସିଲେଇ ପକାଇ ଦେଉଛି ଆଉ ହେମିଂ କଲା ଟାଇମ୍ରେ ମୁଁ ୟାକୁ ଖୋଲି ନେବି। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ।
ଆଉ ଏଇ ଟାଇପ୍ର ପାଇପିଂ ବନେଇବାକୁ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କର ବ୍ଲାଉଜ୍ର ପାଇପିଂ ବଢ଼ିଆରେ ବସିବ। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚିତ କରିବେ। ଆଜି ଆପଣମାନେ ସହଜ ଉପାୟରେ ଆଉ ଫିନିସିଂ ଭାବରେ ପାଇପିଂ ବନେଇବା ଶିଖିଲେ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ଟପିକ୍ ଉପରେ।